ଦେଖନ୍ତୁ, ଗୋମୂତ୍ରରୁ ଆମେ ଏଇ ଫିନାଇଲ୍ ପ୍ରସ୍ତୁତ କରିଥିଲୁ। ଆଜି ଅପରାହ୍ନରେ ଏ ଫିନାଇଲ୍ ପ୍ରସ୍ତୁତ ହେଲା। ଆମର ମାଆମାନଙ୍କ ଦ୍ୱାରା ଏ ଫିନାଇଲ୍ ପ୍ରସ୍ତୁତ ହେଲା। ସେମାନଙ୍କୁ ଫିନାଇଲ୍ ପ୍ରସ୍ତୁତ କରିବାର କୌଶଳ ମଧ୍ୟ ଶିଖାଇ ଦିଆଗଲା ଏବଂ ଫିନାଇଲ୍ର ଯେଉଁ ଜିନିଷ ଗୁଡ଼ାକ ପ୍ରୟୋଗ ହୋଇଥିଲା, ଏଥିରେ ଆମର ଔଷଧୀୟ ବନସ୍ପତି ଜଡ଼ିବୁଟି ଦ୍ୱାରା ଏହି ଫିନାଇଲ୍କୁ ଶୋଧିତ କରାଯାଇଛି। ଏହା ବାସ୍ତୁକୁ ଦୂର କରିବା ପାଇଁ ଏ ଫିନାଇଲ୍ ଅଦ୍ଭୁତ ପ୍ରକାର କାମ କରିବ। ସ୍ୱତନ୍ତ୍ର ଭାବରେ ଏହାକୁ ଆମେ ବାସ୍ତୁ ର ନିଦାନ ପାଇଁ, ବାସ୍ତୁ ସମସ୍ୟାର ନିଦାନ ପାଇଁ ସ୍ୱତନ୍ତ୍ର ଭାବରେ ଏ ଫିନାଇଲ୍କୁ ଆମେ ବ୍ୟବହାର କରିପାରିବା। କାହିଁକିନା ବାସ୍ତୁର ନିରାକରଣ ସମ୍ବନ୍ଧିତ ଜଡ଼ିବୁଟି, ଔଷଧୀୟ ତତ୍ତ୍ୱ, ବନସ୍ପତି ଆମେ ଏହାକୁ ଯେତେବେଳେ ଫିନାଇଲରେ ସମ୍ମିଶ୍ରଣ କରୁଥିଲୁ, ସେତେବେଳେ ଆମେ ଏହାକୁ ସୁରଭି ମନ୍ତ୍ରରେ ଅଭିମନ୍ତ୍ରିତ କରିକିରି ଫିନାଇଲ୍ ପ୍ରସ୍ତୁତ କରିଛୁ। ଏବଂ ଏ ଫିନାଇଲ୍ ଆମେ ପରୀକ୍ଷା କରିକି ଦେଖିଲୁ, ୟା ଭିତରେ ସେ ବାସ୍ତୁ ସମସ୍ୟାକୁ ଦୂର କରିବାର ତତ୍ତ୍ୱ ବିକଶିତ ହେଇଛି ନା ନାହିଁ। ଆମେ ଦେଖିଲୁ ଆମର ତମ୍ବା ପାତ ଦ୍ୱାରା ଯେଉଁଠାରେ ନକାରାତ୍ମକ ଶକ୍ତି ବା ନକାରାତ୍ମକ ଉର୍ଜା ରହିଥାଏ, ସେ ନକାରାତ୍ମକ ଉର୍ଜାରେ ଆମର ତମ୍ବା ପାତର ଯେଉଁ ଅବସ୍ଥା ତା ନିଶ୍ଚିତ ଭାବରେ ଦୂର ହୋଇଯାଇଛି। ପୂର୍ବରୁ ଆମେ ପରୀକ୍ଷା କରିକିରି ଦେଖିଲୁ, ଯେଉଁ ଜାଗାରେ ବାସ୍ତୁ ସମ୍ବନ୍ଧିତ ସମସ୍ୟା ରହିଛି, ସେ ଜାଗାରେ ତମ୍ବା ପାତ କେଉଁ ଭଳିଆ ମାନେ ସ୍ଥିତି ନେଉଛି ଏବଂ ଆମେ ତାପରେ ସେ ସ୍ଥାନରେ ଫିନାଇଲ୍ ପ୍ରୟୋଗ କଲୁ, ସେତେବେଳେ ତମ୍ବା ପାତର ସ୍ଥିତି ବଦଳି ଯାଇଛି, ବାସ୍ତୁ ସମସ୍ୟା ଦୂରୀଭୂତ ହେଉଛି। ଏ ଫିନାଇଲ୍ ଆପଣ ପ୍ରୟୋଗ କରିବେ, ଆପଣଙ୍କର ମାଛ ବା ଅତି ପୋଚା, ଅତି ଦୁର୍ଗନ୍ଧ, ଯେଉଁ ଗନ୍ଧ ଗୁଡ଼ାକ ସହଜରେ ଛାଡ଼େନି, ଆପଣ ପ୍ରୟୋଗ କରୁ କରୁ ଆପଣ ଏହାର ଗୁଣଧର୍ମ ବିଷୟରେ ଅବଗତ ହୋଇପାରିବେ। ଗୁଣଧର୍ମ ବିଷୟରେ ଆପଣ ଏହାକୁ ପ୍ରୟୋଗ କରିବେ, ଭୟଙ୍କର ଶୋଧକ ତତ୍ତ୍ୱ ୟା ଭିତରେ ରହିଛି। ଅତି ଅତି ଭୟଙ୍କର ଠାରୁ ଭୟଙ୍କର ବିଷାଣୁ, ଅତି ଭୟଙ୍କର ଠାରୁ ଭୟଙ୍କର କୀଟାଣୁ, ଅଣୁ, ଏମାନଙ୍କୁ ସବୁ ଶୋଧନ କରି ପକାଏ। ଆମର ଯେଉଁଟା ଅପସର୍ପନ୍ତୁ ତେ ଭୂତା ଯେ ଭୂତା ଭୂମି ସଂସ୍ଥିତା ଯେ ଭୂତା ବିଘ୍ନକର୍ତ୍ତାରौ ତେ ନଶ୍ୟନ୍ତୁ ଶିବାଜ୍ଞା, ଯେମିତି ଆମର ବିଘ୍ନୋଚ୍ଚାରଣ ମନ୍ତ୍ରରେ ଆମର ପ୍ରଥମରୁ ଶୋଧିତ କରାଯାଏ, ଏ ଫିନାଇଲ୍ ମଧ୍ୟ ଠିକ୍ ସେମିତି ଏ ଭୂମିର ସମସ୍ତ ମାନେ ଯେଉଁଗୁଡ଼ା କ୍ଷତିକାରକ ତତ୍ତ୍ୱ, ବିଷାଣୁ, କୀଟାଣୁ, ଏସବୁ ଗୁଡ଼ାକୁ ପ୍ରତିରୋଧ କରିବା ପାଇଁ ଏ ଫିନାଇଲ୍ ଭିତରେ ଭରପୁର ଶକ୍ତି ରହିଛି। ଇଏ ବାସ୍ତୁ ସମସ୍ୟାକୁ ଦୂର କରିବାରେ ଗୋଟେ ଅଦ୍ଭୁତ ମହୌଷଧି ଭଳିଆ କାମ କରିବ। ବାସ୍ତୁ ସମସ୍ୟା ଆପଣଙ୍କ ଘରେ ଅଛି ମାନେ ଆପଣ ଆଖି ବୁଜିକିରି ଏ ଫିନାଇଲକୁ ନିଅନ୍ତୁ ଏବଂ ପ୍ରୟୋଗ କରନ୍ତୁ, ଦେଖନ୍ତୁ ଆପଣଙ୍କର ବାସ୍ତୁ ସମସ୍ୟା ଦୂର ହେଉଛି ନା ନାହିଁ। ଯେଉଁ ଜାଗାରେ ନକାରାତ୍ମକ ଶକ୍ତିମାନଙ୍କର ପ୍ରଭାବ ରହିଛି, ଯେଉଁ ଜାଗାରେ ଅଶୁଭ ଶକ୍ତିମାନଙ୍କର ପ୍ରଭାବ ରହିଛି, ଯେଉଁଠି ଆପଣ ଅଶୁଭ ଲକ୍ଷଣ ଅନୁଭବ କରୁଛନ୍ତି, ସେ ସ୍ଥାନକୁ ଏ ଫିନାଇଲ୍ ଦ୍ୱାରା ଶୋଧନ କଲା ପରେ ଆପଣ ନିଜେ ଅନୁଭବ କରିପାରିବେ ଏ ଫିନାଇଲ୍ର ଗୁଣଧର୍ମ କ'ଣ। ଏଥିରେ ଗୋମାତାଙ୍କର ମୂତ୍ରରୁ ଏ ଫିନାଇଲ୍ ପ୍ରସ୍ତୁତ ହେଇଛି, ଅଦ୍ଭୁତ। ଆଉ ଏ ଫିନାଇଲ୍ ଦ୍ୱାରା ଆମର ଯେଉଁ ମା ମାନେ, ସେମାନେ ସ୍ୱାବଲମ୍ବନଶୀଳତାର ଗୋଟେ ଦିଗ ମଧ୍ୟ ପାଇଛନ୍ତି। ଏ ଫିନାଇଲ୍ ପ୍ରସ୍ତୁତ କରିବେ, ଏ ଫିନାଇଲ୍ର ଗୁଣଧର୍ମ ବିଷୟରେ ଆମେ ଲୋକମାନଙ୍କୁ ଅବଗତ କରେଇବୁ। ଅବଗତ କରେଇ ସାରିଲା ପରେ ସେମାନେ ମଧ୍ୟ ୟା ମାଧ୍ୟମରେ କିଛି ରୋଜଗାରକ୍ଷମ ହେଇପାରିବେ। ତ ଆମର ଏଇ ଯେଉଁ ସ୍ୱାବଲମ୍ବନର ବାର୍ତ୍ତା, ଆମେ ଚାହୁଁଛୁ ପ୍ରତ୍ୟେକ ଗାଁ ଗୋ ଆଧାରିତ ହଉ, ଗୋ ଆଧାରରେ ଗୋଗ୍ରାମ ପ୍ରତିଷ୍ଠା ଆମର ଲକ୍ଷ୍ୟ।